ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କୁ ପୁଣି ଥରେ କଳାପତାକା ପ୍ରଦର୍ଶନ। ଆଜି ବାଲିପାଟଣାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ବାହାରିଥିଲେ ବିଧାୟକ। ଏତିକିବେଳେ ବାଟରେ କିଛି ବ୍ୟକ୍ତି ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ କଳା ପତାକା ପ୍ରଦର୍ଶନ କରିଥିଲେ। ସେମାନେ ବିଜେଡିର କିଛି ଅସନ୍ତୁଷ୍ଟ କର୍ମୀ ବୋଲି କୁହାଯାଉଛି। ତେବେ ବିଧାୟକ କହିଛନ୍ତି, ଦଳରେ କେହି ଅସନ୍ତୁଷ୍ଟ ନାହାନ୍ତି। ଯେଉଁମାନେ କଳା ପତାକା ଦେଖାଇଛନ୍ତି ସେମାନେ ବିଜେଡିର ନୁହନ୍ତି। କିଛିଦିନ ତଳେ ବାଲିଅନ୍ତାଠାରେ ମଧ୍ୟ ଶଶିଭୂଷଣଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା।
ଆମ ଏରିଆକୁ ଗୋଟେ ଦିନ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଲୋକମାନେ ଆଣ୍ଠିଏ ଆଣ୍ଠିଏ କାଦୁଅରେ ସଢ଼ୁଅନ୍ତି, ଗାଁକୁ ରୋଡ଼ ନାହିଁ, ପାଣି ପିଇବାକୁ ବହୁତ ଅସନ୍ତୁଷ୍ଟ ହୁଅନ୍ତି ଲୋକମାନେ। ଆଜି ଆମେ ସେଇଥିପାଇଁ ତାଙ୍କୁ ବିରୋଧ କରିକି ଆମେ କଳା ପତାକା ପ୍ରଦର୍ଶନ କଲୁ।
ଏଠି ବିଜୁ ଜନତା ଦଳର ଏକ ପତିଆରା ସଂଗଠନ ଏଠି ରହିଛି। ଏଠି ଦଳ ଭିତରେ କୌଣସି ଅସନ୍ତୁଷ୍ଟ ନାହିଁ।
କଳା ପତାକା ପ୍ରଦର୍ଶନ କରିବାରେ କ'ଣ ସେମାନେ କରୁଛନ୍ତି?
କେହି ବି କିଛି କରିପାରେ, କୌଣସି ଜାଗାରେ କରିପାରେ। ଯଦି 1000 2000 ଲୋକଙ୍କ ଭିତରେ 10-50 ଜଣ କିଏ କ'ଣ 15 ଜଣ କଲେ ତା ମ୍ୟାଟର କରେ ନାହିଁ। ଗଣତନ୍ତ୍ରରେ ଏ କଥାର ଅଧିକାର ଅଛି, କିନ୍ତୁ ସେମାନେ ଦଳର ଲୋକ ନୁହଁ।